ଇଏ ହେଉଛନ୍ତି ଅନନ୍ତ, ବିଷ୍ଣୁଙ୍କର ସଦା ସହଚର। ତ୍ରେତୟାରେ ଲକ୍ଷ୍ମଣ ରୂପରେ, ଦ୍ୱାପରରେ ବଳରାମ ରୂପରେ ଏବଂ ବିଷ୍ଣୁ ଅନନ୍ତ ଶୟନରେ ଥିଲାବେଳେ ଶେଷନାଗ ଭାବରେ ବିଷ୍ଣୁଙ୍କୁ କୋଳରେ ଧାରଣ କରିଥାନ୍ତି। ଇଏ ପୁଣି ମହାରୁଦ୍ର। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଇଏ ହେଲେ ସୁଭଦ୍ରା, ଯୋଗମାୟା। ଇଏ ଏକାଧାରାରେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ପୁଣି ମହାମାୟୀ। ଇଏ ପୁଣି ବୈଷ୍ଣବୀ ଶକ୍ତି। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ। ଏ ଆଖି ଦୁଇଟିକି ଦେଖ, ପଲକହୀନ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପରି ବୃତ୍ତାକାର, ଯିଏ ସର୍ବଦା କହୁଛି, ମୁଁ ସବୁ ଦେଖିଛି, ସବୁ ଦେଖୁଥିବି, ସମସ୍ତଙ୍କର କଷ୍ଟ ମୋଚନ ପାଇଁ ମୋ ଦୃଷ୍ଟି ସର୍ବଦା ଜାଗ୍ରତ, ମୁଁ ପୁରୁଷୋତ୍ତମ। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣଃ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ୍।